ପାରୁଥିବେ କି କିଭଳି ରହିଛି ଏବଂ ଦେଖିପାରୁଥିବେ ଟିମ୍ ଇଣ୍ଡିଆର ପ୍ଲେୟାର ରହିଛନ୍ତି। ଆପଣ ଦେଖୁଥିବେ ତିଲକ ବର୍ମା ରହିଛନ୍ତି ଏବଂ ସୂର୍ଯ୍ୟକୁମାର ଯାଦବ ରହିଛନ୍ତି ଏବଂ ଆପଣ ସେଇ ବସ୍ର ଦୃଶ୍ୟ ଦେଖୁଥିବେ କି ବସ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ ଦେଖିପାରୁଥିବେ ପୁରା ଟିମ୍ର ସଦସ୍ୟମାନେ ପହଞ୍ଚିଗଲେଣି ଏବଂ ଦେଖନ୍ତୁ ସୂର୍ଯ୍ୟକୁମାର ଯାଦବ ମଧ୍ୟ ରହିଛନ୍ତି ଏବଂ ଆପଣ ତାର ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ପୁରା କଡ଼ା ସୁରକ୍ଷା ବଳୟ ରହିଛି ଏବଂ ଦେଖିପାରୁଥିବେ ତିଲକ ବର୍ମାଙ୍କ ମଧ୍ୟ ପତ୍ନୀ ମଧ୍ୟ ଆସିଛନ୍ତି। ସୂର୍ଯ୍ୟକୁମାର ଯାଦବ ଆପଣ ଦେଖିପାରୁଥିବେ ପୁରା ଆଶୀର୍ବାଦ ନେବା ପାଇଁ ଜଗନ୍ନାଥ ପହଞ୍ଚିଗଲେ। ଦେଖିବା ସିଧାସଳଖ ଦୃଶ୍ୟ ଏବଂ ଦେଖନ୍ତୁ କିଏ କେତେ ମାତ୍ରାରେ ଚିୟର ଅପ୍ କରାଯାଉଛି। ଆପଣ ଦେଖିପାରୁଥିବେ ହିତେଶ ଶର୍ମା ମଧ୍ୟ, ହିତେଶ ଶର୍ମା ରହିଛନ୍ତି ଏବଂ ପୁରା ଟିମ୍ର ସଦସ୍ୟମାନେ ଗୋଟିଏ ପରେ ଗୋଟିଏ ସେମାନେ ଓହ୍ଲାଉଛନ୍ତି ଏବଂ ତା ଦୃଶ୍ୟ ଦେଖୁଥିବେ କି କିଭଳି ଭାବେ ରହିଛି ଏବଂ ସମ୍ପୂର୍ଣ୍ଣ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ପ୍ଲେୟାର ମାନେ ରହିଛନ୍ତି ଏବଂ ତା ଦୃଶ୍ୟ ଦେଖୁଥିବେ କି ଇଏ ତା ଦୃଶ୍ୟ କିଭଳି ଦେଖୁଛନ୍ତି, କିଭଳି ରହିଛି ଏବଂ ପୁରା ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି ଏବଂ ତା ଦୃଶ୍ୟ ଅନୁମାନ କରିପାରୁଥିବେ କି ପୁରା ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରାଯାଉଛି ସବୁଆଡ଼ୁ। ଆପଣ ଦେଖିପାରୁଥିବେ ଇଏ ସିଧାସଳଖ ଦୃଶ୍ୟ କିଭଳି ରହିଛି ଏବଂ ମୋଟାମୋଟି ଭାବେ ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ପୁରା ଟିମ୍ ଆପଣ ଦେଖିପାରୁଥିବେ କିଭଳି ରହିଛନ୍ତି ଏବଂ ସମସ୍ତ ପ୍ଲେୟାର ମାନେ ରହିଛନ୍ତି। ଆପଣ ଦେଖୁଥିବେ ସୂର୍ଯ୍ୟକୁମାର ଯାଦବ ରହିଛନ୍ତି ଏବଂ ସେମାନେ ଆଶା କରୁଛନ୍ତି ଆଜି ଟିମ୍ ଇଣ୍ଡିଆ କିଭଳି ବିଜୟ ଲାଭ କରିବ, ମହାପ୍ରଭୁଙ୍କ ଆଶୀର୍ବାଦ ରହିଛି ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ପ୍ଲେୟାର ମାନେ ରହିଛନ୍ତି ଏବଂ ସେମାନେ ମଧ୍ୟ ଯାଉଛନ୍ତି। ଆପଣ ଦେଖିପାରୁଥିବେ ସମସ୍ତ ପ୍ଲେୟାରଙ୍କୁ ସୁରକ୍ଷା ବ୍ୟବସ୍ଥା ଭିତରେ ନିଆଯାଉଛି ଏବଂ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ପୁରା ଏସ୍କର୍ଟ କରାଯାଇଛି, ସୁରକ୍ଷା ବ୍ୟବସ୍ଥା ପୁରା କରାଯାଇଛି ଏବଂ ତାଙ୍କୁ ପୁରା ନିଆଯାଉଛି। ଆପଣ ଦେଖିବେ କି ସିଧାସଳଖ ଦୃଶ୍ୟ କି ପ୍ଲେୟାରଙ୍କ ସହିତ ମଧ୍ୟ ରହିଛନ୍ତି, ସମସ୍ତ ଅଫିସିଆଲ ମାନେ ମଧ୍ୟ ରହିଛନ୍ତି ଏବଂ ତାଙ୍କୁ ପୁରା ନିଆଯାଉଛି। ଆପଣ ଦେଖୁଥିବେ ପୁରା ଟିମ୍ ଗୌତମ ଗମ୍ଭୀର ମଧ୍ୟ ଆଗେ ରହିଛନ୍ତି ଏବଂ ସମସ୍ତେ ସେଇ ଆଶା କରୁଛନ୍ତି। ଆପଣ ଦେଖିପାରୁଥିବେ କ୍ୟାମେରା ଫ୍ରେମ୍ରେ ପୁରା ଟିମ୍ ଇଣ୍ଡିଆର ସେଇ ଦୃଶ୍ୟ ଏବଂ ସମ୍ପୂର୍ଣ୍ଣ ଆପଣ ଦେଖିପାରୁଥିବେ ସେ ଦୃଶ୍ୟ କିଭଳି ଭାବେ ରହିଛି ଏବଂ ଲୋକମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି, କିଭଳି ଚିୟର ଅପ୍ କରୁଛନ୍ତି ସେମାନେ ଏବଂ ଇଏ ହେଉଛି ତା ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ କି କିଭଳି ଭାବେ ରହିଛି ଏବଂ ହିତେଶ ଶର୍ମା, ଜିତେଶ ଶର୍ମା ମଧ୍ୟ ରହିଛନ୍ତି ଏବଂ ତାର ଆପଣ ଦେଖିବେ କିଭଳି ଏ ବ୍ୟବସ୍ଥା ରହିଛି ଏବଂ ସମସ୍ତ ଟିମ୍ ଆଜି ସ୍ୱତନ୍ତ୍ର ଭାବରେ ଆଜି ଜଗନ୍ନାଥଙ୍କ ଆଶୀର୍ବାଦ ନେବେ, କାରଣ ଇଏ ହେଉଛି ସବୁଠୁ ବଡ଼ କଥା, କାରଣ ସେମାନେ କିଭଳି ଭାବେ ଯେ ଦେଖିପାରୁଥିବେ କିଭଳି ଏବଂ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ କି କିଭଳି ଭାବେ ରହିଛି। ଇଏ ହେଉଛି ସେଇ ସୁଯୋଗ, କାରଣ ଆଜି ସେମାନେ ମହାପ୍ରଭୁଙ୍କ ଆଶୀର୍ବାଦ ନେବେ। ଆଗକୁ ଟି20 ୱାର୍ଲଡ କପ୍ ମଧ୍ୟ ରହିଛି ଏବଂ ସେଥିପାଇଁ ମଧ୍ୟ ସେମାନେ ମଧ୍ୟ ବେଶ ଉତ୍ସାହ ଅଛନ୍ତି, କାରଣ ଏଠି ଜଗନ୍ନାଥଙ୍କ ଆଶୀର୍ବାଦ ନେବେ ଏବଂ ତା ଦୃଶ୍ୟ ଦେଖିବେ। ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ତାଙ୍କର ଆପଣ ଦେଖିପାରୁଥିବେ ସମସ୍ତ ପ୍ଲେୟାରମାନେ ମଧ୍ୟ ରହିଛନ୍ତି ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ ଆଗ୍ରହ ରହିଛି, ଉତ୍ସାହ ରହିଛି। କିଭଳି ଭାବେ ସେ ଦୃଶ୍ୟ ଆପଣ ଦେଖିପାରୁଥିବେ ଏବଂ ସମ୍ପୂର୍ଣ୍ଣ ଦୃଶ୍ୟ ସୂର୍ଯ୍ୟକୁମାର ଯାଦବ ରହିଛନ୍ତି ଏବଂ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ କିଭଳି ଅକ୍ଷୟ,
ନିହାତି ବର୍ତ୍ତମାନ ଯେମିତି ଆପଣ ଦୃଶ୍ୟ ଦେଖାଉଛନ୍ତି, ବିଲକୁଲ ଦର୍ଶକଙ୍କୁ ସୂଚନା ଦେଇଦେବା କି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗୌତମ ଗମ୍ଭୀର ଯେ ମୁଖ୍ୟ କୋଚ୍ ରହିଲେ ଭାରତୀୟ ଟିମ୍ର, ତାଙ୍କ ସହିତ ସୂର୍ଯ୍ୟକୁମାର ଯାଦବ, ତାଙ୍କ ପତ୍ନୀ ଏବଂ ଖେଳ ଅନ୍ୟ ସଦସ୍ୟମାନେ ବର୍ତ୍ତମାନ ଅଛନ୍ତି, ଅନ୍ୟ ଖେଳାଳିମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଯେଉଁମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚି ସାରିଛନ୍ତି ଏବଂ ଏଠାରେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ସେମାନେ ସନ୍ଧ୍ୟାବେଳେ ସେଇ ଟି20 ମ୍ୟାଚ୍, ବହୁ ପ୍ରତୀକ୍ଷିତ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବେ। କିନ୍ତୁ ତା ପୂର୍ବରୁ ଜଗା ଦର୍ଶନ କରି ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ ସେମାନେ ଧାଇଁ ଆସିଛନ୍ତି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନେବା ପାଇଁ ଶ୍ରୀକ୍ଷେତ୍ର ଧାମ ପୁରୀକୁ। ଆପଣ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, ଗୌତମ ଗମ୍ଭୀର ଉପସ୍ଥିତ ଅଛନ୍ତି, ସୂର୍ଯ୍ୟକୁମାର ଯାଦବ ଏବଂ ତାଙ୍କ ପତ୍ନୀ ଏବଂ ତାଙ୍କ ପଛେ ପଛେ ଅନ୍ୟ କ୍ରିକେଟରମାନଙ୍କୁ ଦେଖିବାକୁ ମିଳୁଛି। ଅଫିସିଆଲ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଯାଇଛନ୍ତି। ସନ୍ଧ୍ୟା 7ଟାରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏବଂ ମ୍ୟାଚ୍ ପାଇଁ ପୁରା ପ୍ରସ୍ତୁତ ରହିଛି ବାରବାଟୀ ଷ୍ଟାଡିୟମ। ପିଚ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି। କୋଚ୍ ଗୌତମ ଗମ୍ଭୀର, ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ୱାଶିଂଟନ ସୁନ୍ଦର, ହାର୍ଦ୍ଦିକ ପାଣ୍ଡ୍ୟା ଏ ସମସ୍ତଙ୍କୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେମିତି ଶ୍ରୀକ୍ଷେତ୍ର ପୁରୀକୁ ଏମାନେ ଯାଇଛନ୍ତି ଏବଂ ତାଙ୍କ ସହିତ କିଛି ଜଣ ଅଫିସିଆଲ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ସହ ତାଙ୍କ ପତ୍ନୀ ମଧ୍ୟ ଉପସ୍ଥିତ ଅଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଏମାନେ ପୁରୀ ଅଭିମୁଖେ ଆସିଛନ୍ତି। ସନ୍ଧ୍ୟା 7ଟାରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅଛି। ଏକ୍ସକ୍ଲୁସିଭ ଫୁଟେଜ୍ ଆପଣ ଦେଖୁଛନ୍ତି। ମ୍ୟାଚ୍ ପାଇଁ ପୁରା ପ୍ରସ୍ତୁତ ଅଛି ବାରବାଟୀ ଷ୍ଟାଡିୟମ। ବାରବାଟୀରେ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ନେଇ ଆଶା ରଖାଯାଇଛି ଏବଂ ଅନ୍ୟପକ୍ଷରେ ଆମେ ଯେତେବେଳେ ଦେଖାଉଛୁ ଭାରତୀୟ ଟିମ୍କୁ କଥା, ଭାରତୀୟ ଟିମ୍ଙ୍କ କଥା କହୁଛେ, ଭାରତୀୟ ଟିମ୍ଠୁ ଯଥେଷ୍ଟ ଅଧିକ ଆଶା ଅଛି ପ୍ରତ୍ୟେକଟି କ୍ରିକେଟ ପ୍ରେମୀଙ୍କର ଏବଂ ପୂର୍ବରୁ ଯେମିତି ଦମଦାର ପ୍ରଦର୍ଶନ ତାଙ୍କର ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ମିଳିଛି, ବିଭିନ୍ନ ଫିଲ୍ଡ ମାନଙ୍କରେ ଦେଖିବାକୁ ମିଳିଛି, ବର୍ତ୍ତମାନ ବି ସେମିତି କିଛି ଏକ୍ସପେକ୍ଟେସନ ରହୁଛି। ବାରବାଟୀ ଷ୍ଟାଡିୟମର ରେଡ୍ ପିଚ୍ରୁ ଏକ୍ସକ୍ଲୁସିଭ ଫୁଟେଜ୍ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଏମାନେ ମନ୍ଦିରକୁ ପ୍ରବେଶ କରୁଛନ୍ତି।
ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଉପସ୍ଥିତ ଅଛନ୍ତି, ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ତାଙ୍କ ପତ୍ନୀ ଏବଂ ଅନ୍ୟ କ୍ରିକେଟର ମାନେ ପଛକୁ ପଛ ଅଛନ୍ତି, ଅଫିସିଆଲ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ଗୋଟେ ସୁଯୋଗ, ଯେତେବେଳେ କୌଣସି ଭଲ କାମ କିମ୍ବା ଶୁଭ କାମ ଆରମ୍ଭ କରିବାକୁ ଯାଉଛୁ, ସେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶିଷ ଭିକ୍ଷା କରିବା ନିହାତି ଭାବରେ କାମ୍ୟ। ଏବଂ ସେହି କ୍ରମରେ ଆମେ ଦେଖୁଛେ ବର୍ତ୍ତମାନ ପୁରା ଭାରତୀୟ ଟିମ୍ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ଭିଡ଼ ନିୟନ୍ତ୍ରଣ କରିବା ପାଇଁ, ଅନ୍ୟପକ୍ଷରେ ଶାନ୍ତି ଶୃଙ୍ଖଳାରେ କିପରି ଦର୍ଶନ ହୋଇପାରିବ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବିଶେଷ ବ୍ୟବସ୍ଥା ହାତକୁ ନିଆଯାଇଛି। ଏବଂ ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି, ଟିମ୍ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିସାରିଛି। ଅକ୍ଷୟ,
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଟିମ୍ ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି 22 ବାନ୍ଧ ଦେଇ ଯାଉଛନ୍ତି ଏବଂ ସାଙ୍ଗରେ ପୁରୀ ଏସ୍ପି, ଜିଲ୍ଲାପାଳ ରହିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନେ ରହିଛନ୍ତି ଏବଂ ସମସ୍ତେ ଅପେକ୍ଷା କରି ରଖିଛନ୍ତି କେମିତି ତାଙ୍କୁ ସ୍ୱାଗତ କରାଯିବ ଏବଂ ତାଙ୍କୁ ମନ୍ଦିର ଭିତରେ ନିଆଯାଇଛି। ଏବେ 7-5 ଦେଇ ସେମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ। ବାହାର କାଠ ନିକଟରେ ସେମାନେ ମହାପ୍ରଭୁଙ୍କର ଦର୍ଶନ କରିବେ, ତାର ବ୍ୟବସ୍ଥା କରାଯାଇଛି। ସେବାୟତମାନେ ମଧ୍ୟ ରହିଛନ୍ତି ଏବଂ ତାଙ୍କୁ ମଧ୍ୟ ସ୍ୱାଗତ କରୁଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ଉପହାର ସ୍ୱରୂପ ଜଗନ୍ନାଥଙ୍କର ଅନେକ ଭେଟି ମଧ୍ୟ ଦେବାର ବ୍ୟବସ୍ଥା ଅଛି। ତା ମଧ୍ୟ ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ସେଇ ବ୍ୟବସ୍ଥା ଶ୍ରୀମନ୍ଦିର ଭିତରେ ବର୍ତ୍ତମାନ ଆପଣ ଦେଖୁଥିବେ ଦର୍ଶନର ବ୍ୟବସ୍ଥା ବର୍ତ୍ତମାନ ସେମାନଙ୍କର ଆରମ୍ଭ ହୋଇସାରିଛି ଏବଂ ଭିତରେ ଦର୍ଶନ କରିବା ପରେ ସେମାନେ ବଟଗଣେଶ ଏବଂ ତା ସହିତ ମା ବିମଳା, ମା ଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସ୍ୱତନ୍ତ୍ର ଭାବରେ ପ୍ରାୟ 25 ମିନିଟ୍ରୁ ଦର୍ଶନର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ଭିତରେ ତା ସିଧାସଳଖ ଦୃଶ୍ୟ ରହିଛି ଏବଂ ପ୍ରତିଟି ସେବାୟତ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ସମସ୍ତେ ଅପେକ୍ଷା କରିଥିଲେ ଏହାକୁ ଦେଖିବା ପାଇଁ। ଏବଂ ଆପଣ ଦେଖୁଥିବେ ଯେତେବେଳେ ଟିମ୍ ଇଣ୍ଡିଆର ପ୍ଲେୟାରମାନେ ଗଲେ ସେମାନେ କିଭଳି ଭାବରେ ଖୁସି ଅନୁଭବ କରୁଥିଲେ। ଅର୍ଥାତ୍ ପ୍ରତିଟି ଦର୍ଶକମାନେ ମଧ୍ୟ, ଆମେ କହିବା ଦର୍ଶକମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ଏଠି ସେମାନେ ମଧ୍ୟ ଟିମ୍ ଇଣ୍ଡିଆ, ଟିମ୍ ଇଣ୍ଡିଆ ଚିଲେଇଥିଲେ ଏବଂ ସେମାନେ ମଧ୍ୟ ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ବେଷ୍ଟ ଅଫ୍ ଲକ୍ କହିଥିଲେ। ଇଏ ହେଉଛି ତାର ସମ୍ପୂର୍ଣ୍ଣ ଦୃଶ୍ୟ। ଆପଣ ଦେଖିପାରୁଥିବେ କି କିଭଳି ଭାବରେ ଟିମ୍ ଇଣ୍ଡିଆର ପ୍ଲେୟାରମାନେ ଦର୍ଶନ କରିବାକୁ ଯାଇଛନ୍ତି ଏବଂ ଏପଟେ ଭକ୍ତମାନଙ୍କୁ କିଛି ସମୟ ପାଇଁ ରୋକାଯାଇଛି, କାରଣ ଦର୍ଶନ
ମ୍ୟାଚ୍ ପୂର୍ବରୁ ମହାପ୍ରଭୁଙ୍କ ଆଶୀର୍ବାଦ ନେବେ ଖେଳାଳି ଏବଂ କୋଚ୍ ଏବଂ ସେମାନେ ପୁରୀକୁ ଗସ୍ତ କରିଛନ୍ତି, ଜଗା ଦର୍ଶନ ପାଇଁ ଯାଇଛନ୍ତି। ଆଜି ସନ୍ଧ୍ୟା 6:30ରେ ଟସ୍ ପଡ଼ିବ ଏବଂ ତା ପରବର୍ତ୍ତୀ ସମୟରେ ମାନେ ସନ୍ଧ୍ୟା 7ଟାରେ ଖେଳ ଆରମ୍ଭ ହୋଇଯିବ ଏବଂ ଖେଳ ନିର୍ଣ୍ଣାୟକ ରହିବ, ରେଡ୍ ପିଚ୍ରେ ରହିବ ବୋଲି ମଧ୍ୟ ବେଶ ଆଶା ଅଛି। ଯେଉଁମାନେ ଦର୍ଶକ ଅଛନ୍ତି ସେମାନେ ବି ଉତ୍ସାହିତ ଅଛନ୍ତି। ପିଚ୍ ମଧ୍ୟ ନିଜକୁ ପ୍ରସ୍ତୁତ କରିସାରିଛି, ଅନ୍ୟପକ୍ଷରେ ଗ୍ୟାଲେରୀ ମଧ୍ୟ ପ୍ରସ୍ତୁତ ହୋଇସାରିଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇସାରିଛି। ଗୋଟିଏ ପଟରେ ଯଦି ଦେଖିବା ଭାରତ ଦକ୍ଷିଣ ଆଫ୍ରିକାର ଏଇ ଯେଉଁ ଟି20 ମ୍ୟାଚ୍, ପ୍ରଥମ ମ୍ୟାଚ୍ ଆରମ୍ଭ ହେଉଛି, 5 ଟି20 ମ୍ୟାଚ୍ ମଧ୍ୟରୁ ପ୍ରଥମ ମ୍ୟାଚ୍ ଯାହା ବାରବାଟୀରେ ଆରମ୍ଭ ହେବାକୁ ଯାଉଛି, ତାକୁ ନେଇକି ବେଶ ଅଧିକ ଏକ୍ସପେକ୍ଟେସନ ସମସ୍ତଙ୍କର ଅଛି। ଭାରତୀୟ ଟିମ୍ ଠାରୁ ଯେତିକି ଖେଳାଳିଙ୍କର ଆଶା ରହିଛି, ଠିକ୍ ସେତିକି ଆଶା ପ୍ରଶଂସକମାନଙ୍କର, କ୍ରିକେଟ ପ୍ରେମୀଙ୍କର ମଧ୍ୟ ରହିଛି। ସେଥିପାଇଁ ବାରବାଟୀ ଷ୍ଟାଡିୟମରେ ବର୍ତ୍ତମାନଠୁ ଗହଳି ଜମିବା ଆରମ୍ଭ ହେଲାଣି। ବର୍ତ୍ତମାନଠୁ ବିଭିନ୍ନ ଦୂରଦୂରାନ୍ତରୁ ଲୋକମାନେ ଆସି ସେଲ୍ଫି କ୍ଲିକ୍ କରିବାକୁ ଭୁଲୁନାହାନ୍ତି ଏବଂ ତା ସହିତ ବାରବାଟୀରେ ବଡ଼ ଲଢ଼େଇ ଦେଖିବାକୁ ସେମାନେ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି। ମ୍ୟାଚ୍ ପୂର୍ବରୁ ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ପୁରୀକୁ ଯାଇଛନ୍ତି, ଜଗା ଦର୍ଶନ ପାଇଁ ପୁରୀକୁ ଯାଇଛନ୍ତି ଟିମ୍ ଇଣ୍ଡିଆ କୋଚ୍ ଏବଂ 4 ଖେଳାଳି। କୋଚ୍ ଗୌତମ ଗମ୍ଭୀର, ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ୱାଶିଂଟନ ସୁନ୍ଦର ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଏମାନେ ସମସ୍ତେ ପୁରୀକୁ ଯାଇଛନ୍ତି। ଆମେ ଆପଣଙ୍କୁ ଯଦି ପୂର୍ବ କଥା କହିବୁ, ଯେତେବେଳେ ଭାରତୀୟ ଖେଳାଳିମାନେ ପହଞ୍ଚିଥିଲେ, ତା ପରବର୍ତ୍ତୀ ସମୟରେ ଗତକାଲି ଯଦି କହିବା, ଗତକାଲି ଥିଲା ପ୍ରାକ୍ଟିସ୍ ମ୍ୟାଚ୍, ଏମାନଙ୍କର ନେଟ୍ ପ୍ରାକ୍ଟିସ୍ କରିବାର ଥିଲା। ତେବେ ନେଟ୍ ପ୍ରାକ୍ଟିସ୍ କରିବା ପାଇଁ ଅପରାହ୍ନ 12ଟାରେ ଭାରତୀୟ ଖେଳାଳିମାନେ ବାହାରି ଯାଇଥିଲେ ବାରବାଟୀ ଅଭିମୁଖେ, ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ମଧ୍ୟରେ, ଏବଂ ସେଠାରେ ନେଟ୍ ପ୍ରାକ୍ଟିସ୍ କରିବା ପରେ ବାରବାଟୀରୁ ଫେରି ଆସିଥିଲେ ପୁଣି ଥରେ ନିଜର ହୋଟେଲ ମେଫେୟାର ଅଭିମୁଖେ। ଏବଂ ଏବେ ଯଦି ଦେଖିବା, ମେଫେୟାର ହୋଟେଲରୁ ଏମାନେ ପୁରୀ ଅଭିମୁଖେ ବାହାରି ସାରିଛନ୍ତି, ଶ୍ରୀକ୍ଷେତ୍ର ଅଭିମୁଖେ ବାହାରି ସାରିଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦ ନେବେ ଏଇ 4 ଖେଳାଳି, ତାଙ୍କ ସହିତ ଟିମ୍ ଇଣ୍ଡିଆର କୋଚ୍ ମଧ୍ୟ ଅଛନ୍ତି। ମ୍ୟାଚ୍ ପୂର୍ବରୁ ମହାପ୍ରଭୁଙ୍କ ଆଶିଷ ନେଇ କିପରି ସନ୍ଧ୍ୟାର ମ୍ୟାଚ୍ ବିଜୟ ଆଣିଦେବ ଭାରତୀୟ ଟିମ୍କୁ, ସେ ଆଶା ସମସ୍ତଙ୍କର ରହୁଛି। ଯେହେତୁ ବାରବାଟୀରେ ପୂର୍ବରୁ ମଧ୍ୟ ଖେଳ ଖେଳାଯାଇ ସାରିଛି, ପୂର୍ବରୁ ମଧ୍ୟ ଭାରତୀୟ ଟିମ୍ର ଯଥେଷ୍ଟ ଅଭିଜ୍ଞତା ଅଛି ଏହି ସମାନ ଷ୍ଟାଡିୟମରେ ଖେଳ ପ୍ରଦର୍ଶନ କରିବାର। କିନ୍ତୁ ଯଦି ରେଡ୍ ପିଚ୍ କଥା ଆପଣ କହିବେ, ରେଡ୍ ପିଚ୍ ହୁଏତ ସେମାନଙ୍କ ପାଇଁ ଟିକିଏ ଅଲଗା ଅନୁଭୂତି ଏଥର ଆଣିପାରେ, କିନ୍ତୁ ଯଥେଷ୍ଟ ଅଧିକ ଆଶା ଅଛି କି ଏଥର ହାଇ ସ୍କୋରିଂ ମ୍ୟାଚ୍ ରହିବ ଏବଂ ସମସ୍ତ ଖେଳାଳି ସେମାନଙ୍କର 100% ପ୍ରଦର୍ଶନ କରିବେ। ସେ ଆଶାରେ ମହାପ୍ରଭୁଙ୍କ ପାଖକୁ ଏମାନେ ଯାଇଛନ୍ତି, ଜଗା ଦର୍ଶନ କରିବେ, ଆଶିଷ ମଧ୍ୟ ନେବେ। ସହଯୋଗୀ ଅକ୍ଷୟ ଅଛନ୍ତି ଆମ ସହିତ, ଶ୍ରୀକ୍ଷେତ୍ର ପ୍ରତିନିଧି। ଅକ୍ଷୟ, 4 ଜଣ ଖେଳାଳି, ତାଙ୍କ ସହିତ ନିଜେ ଭାରତୀୟ ଟିମ୍ର କୋଚ୍ ମଧ୍ୟ ଅଛନ୍ତି, ତ ସେମାନେ ପହଞ୍ଚିଲେଣି କି ନାହିଁ ପ୍ରଥମେ କୁହନ୍ତୁ, ଏବଂ ଆଜି ଦିନର ସେମାନଙ୍କର ସିଡ୍ୟୁଲ୍ କ'ଣ ଅଛି?
ଦେଖନ୍ତୁ, ଆଉ କିଛି ସମୟ ଭିତରେ ସେମାନେ ଏଇ ଜାଗାରେ ପହଞ୍ଚିବେ, ଅର୍ଥାତ୍ ଯାହା ସୂଚନା ପାଇଛୁ 5 ମିନିଟ୍ ଭିତରେ ପହଞ୍ଚିବେ ବୋଲି ଯାହାକି ସ୍ୱତନ୍ତ୍ର ଭାବରେ ସୂଚନା ରହିଛି। ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବଂ ତା ସହିତ ଆପଣ ଦେଖିବେ କି ଏଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଏଠି ମଧ୍ୟ ପ୍ରାୟ 40 ମିନିଟ୍ରୁ ଭିତରେ ଦର୍ଶନ ବ୍ୟବସ୍ଥା ରହିଛି, ଅର୍ଥାତ୍ ପହଞ୍ଚିବେ, ଦର୍ଶନ କରିବେ, ତାପରେ ବାହାରିବେ। ବାହାର କାଠରେ ଦର୍ଶନ ବ୍ୟବସ୍ଥାର ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ କି ଏଠି ମଧ୍ୟ ପ୍ରଶଂସକଙ୍କ ଭିଡ଼, ଆପଣ ଦେଖିବେ ଅନେକ ଦୂର ଦୂରାନ୍ତରୁ ଲୋକମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ଉତ୍ସାହ ରହିଛି। आप लोग कहाँ से आए आप लोग?
हम नागपुर, महाराष्ट्र से।
अच्छा, अभी इंडिया टीम आ रहा है यहाँ पर दर्शन के लिए, आज मैच है, तो कैसा मतलब आप?
बहुत एक्साइटेड है, इसलिए हम अभी अंदर जा ही रहे थे दर्शन के लिए, लेकिन रुक गए। हमको जैसे ही पता चला कि विराट कोहली और इंडियन टीम आ रही है, वैसे हम रुक गए यहाँ पर उनका इंतजार करते हुए।
कैसा लगता है आज इंडिया साउथ अफ्रीका मैच है, T20 match?
बिल्कुल, हम सपोर्ट तो इंडियन टीम को ही करेंगे और ऑब्वियसली जीतेगी इंडिया टीम।
अच्छा, अभी सूर्यकुमार यादव आ रहे हैं, गौतम गंभीर आ रहा है यहाँ पर, तो जगन्नाथ का आशीर्वाद लेंगे।
जी। जी। जी, ऐसा है कि हमारी किस्मत इतनी अच्छी है कि हम जहाँ भी जाते हैं किसी बड़े सेलिब्रिटी से मिल के ही आते हैं। अभी कुछ दिन पहले हम अमिताभ बच्चन जी से मिल के आए थे और हमारी किस्मत देखिए, हम जगन्नाथ जी आए हैं दर्शन करने, हम दर्शन में घुस ही रहे थे, पुजारी जी ने बताया कि अभी मत जाइए, भीड़ को रोका गया है क्योंकि इंडियन टीम आ रही है। तो हमारी किस्मत इतनी अच्छी, दर्शकों, न्यूज़ 18 इंडिया के दर्शकों, आप देखिए कि हम लोग जो है इतने लकी हैं कि इंडियन टीम को विटनेस करने का मौका मिलेगा। रायपुर की हमारी टिकट कैंसिल हो गई थी जाने की, हम मैच देखने जाने वाले थे, पर हमारी किस्मत देखिए कि हमें मिलना लिखा है तो हम मिलेंगे विराट कोहली से, और किस्मत रही तो मैं उनका ऑटोग्राफ भी लूँगा। जय हिंद, जय भारत।
ଆପଣ ଦେଖିପାରୁଥିବେ କି ଆପଣ ଦେଖୁଥିବେ ଦର୍ଶକମାନେ ମଧ୍ୟ ଅପେକ୍ଷା କରିଛନ୍ତି, କାହାର ନା କାହାର ମନରେ ରହିଥାଏ କି ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି, କିନ୍ତୁ ମନରେ ରହିଛି କି ଥୋଡ଼ା ଇଣ୍ଡିଆ ଟିମ୍କୁ ଟିକେ ଦେଖିଦେବେ, ସେଥିପାଇଁ ମଧ୍ୟ ସେମାନଙ୍କର ଉତ୍ସାହ ରହିଛି। ଏବଂ ସବୁ ବ୍ୟବସ୍ଥା ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆପଣ ଦେଖିପାରୁଥିବେ ଦର୍ଶକମାନଙ୍କୁ ମଧ୍ୟ ପୁରା ଭକ୍ତମାନଙ୍କୁ ମଧ୍ୟ ଅଟକାଯାଇଛି, କାରଣ ଏବେ ଟିମ୍ର ସଦସ୍ୟମାନେ ଦର୍ଶନ କରିବାକୁ ଆସିବେ। ଏବଂ ଯାହା ସୂଚନା ମିଳିଛି, 4 ଜଣଙ୍କ ନାଁ ସୂଚନା ମିଳୁଛି ସେମାନେ ଆସୁଛନ୍ତି, କିନ୍ତୁ ଗୋଟିଏ ବସ୍ ସହିତ ପ୍ରାୟ 12 ଜଣ ଆସୁଛନ୍ତି ବୋଲି ଯାହାକି ସୂଚନା ରହିଛି। ଏବଂ ତାର ଆପଣ ଦୃଶ୍ୟ ଦେଖିପାରୁଥିବେ, ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଯାହା ସୂଚନା ରହିଛି, ସେମାନେ ସିଧାସଳଖ ଏଇ ଦୋଳବେଦୀ କୋଣ ପାଖ ଦେଇ ଜେବିପି ପାର୍କିଂରୁ ସିଧାସଳଖ ଆସିବେ ଏବଂ ଏ ରାସ୍ତାରେ ସିଧାସଳଖ ପ୍ରବେଶ କରିବେ। ଆପଣ ଦେଖିପାରୁଥିବେ ପୁରା ପୋଲିସ ମୁତୟନ ଅଛନ୍ତି, ନିଜେ ଏସ୍ପି ମଧ୍ୟ ରହିଛନ୍ତି ଏବଂ ତା ସହ ଜିଲ୍ଲାପାଳ ମଧ୍ୟ ରହିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ଅଛି ଏବଂ ଟିମ୍ ଆସିଲେ ସେମାନେ ତାକୁ ସ୍ୱାଗତ କରିବେ। ଏବଂ ବିଶେଷ ଭାବରେ ଯଦି କହିବା, ଏହା ପୂର୍ବରୁ ମଧ୍ୟ ସେବାୟତମାନେ ମଧ୍ୟ ଶ୍ରୀମନ୍ଦିର ନିକଟରେ ମଧ୍ୟ ଦୀପଦାନ କରିଛନ୍ତି, ଯେଉଁଥିରେ ସେମାନେ ମଧ୍ୟ ଆଶା କରିଛନ୍ତି ଯେହେତୁ ଆଜି ପ୍ରଥମ T20 match ଅଛି ଇଣ୍ଡିଆ ବନାମ ସାଉଥ ଆଫ୍ରିକା, କି ସେଥିରେ କେମିତି ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ ତା ଉପରେ ସମସ୍ତଙ୍କର ଆଶା ଓ ବିଶ୍ୱାସ ଅଛି। ଏବଂ ସେମାନେ ମଧ୍ୟ ଭକ୍ତମାନେ ମଧ୍ୟ ଡାକୁଛନ୍ତି କି ଟିମ୍ ଇଣ୍ଡିଆ କିଭଳି ବିଜୟ ଲାଭ କରୁ ଏବଂ ତା ସହିତ ସେବାୟତମାନେ ମଧ୍ୟ ଏଠି ଅପେକ୍ଷା କରିଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ଏ ହେଉଛି ସେଇ ଦୃଶ୍ୟ, ଏଇ ଦ୍ୱାର ଦେଇ ସେ ପ୍ରବେଶ କରିବେ ସମ୍ପୂର୍ଣ୍ଣ ଭାବେ। ଏବଂ ଏ ଦ୍ୱାର ପଛପଟେ ଆମେ ଦେଖେଇବାକୁ ଚାହିଁବା କି ଯେପରି ଭାବରେ କଡ଼ାକଡ଼ି ଭାବରେ ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି। କାରଣ ଯେତେବେଳେ ଟିମ୍ ଇଣ୍ଡିଆର ଏଇପଟେ ଆସିବେ ଗାଡ଼ିରେ, ଏଇ ଦ୍ୱାର ଖୋଲିବ ଏବଂ ସେମାନେ ସିଧାସଳଖ ପ୍ରବେଶ କରିବେ ୟା ଭିତରକୁ। ଏବଂ ଏଠି ପହଞ୍ଚିବା ପରେ ଏଠି ପ୍ଲେନ୍ କ୍ଲଥରେ ପୁଲିସ ରହିଛି ଏବଂ ପ୍ରଶାସନର ପୋଲିସ ମଧ୍ୟ, ଓଡ଼ିଶା ପୋଲିସ ମଧ୍ୟ ରହିଛନ୍ତି, ପ୍ଲେନ୍ କ୍ଲଥ୍ ପୋଲିସ ଅଛନ୍ତି, ଜେଟିପି ରହିଛନ୍ତି, ଜଗନ୍ନାଥ ଟେମ୍ପଲ ପୋଲିସ ଅଛନ୍ତି। ସେମାନେ ତାଙ୍କୁ ଏଇପଟେ ସିଧାସଳଖ ନେଇ ମନ୍ଦିର ଭିତରକୁ ନେଇକି ଯିବେ। ଏବଂ ତାର ଆପଣ ଦୃଶ୍ୟ ଦେଖିପାରୁଥିବେ କିଭଳି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଟିମ୍ ଇଣ୍ଡିଆର ଆଜି ଖେଳକୁ ନେଇକରି ସେଠି ବାରବାଟୀରେ ଯେତିକି କ୍ରେଜ୍ ରହିଛି, ଶ୍ରୀକ୍ଷେତ୍ରରେ ମଧ୍ୟ ସେତିକି କ୍ରେଜ୍ ରହିଛି। ଆପଣ ଦେଖୁଥିବେ ପ୍ରତିଟି ଟୁରିଷ୍ଟମାନେ ମଧ୍ୟ ଆସିକି ମଧ୍ୟ ଅପେକ୍ଷା କରିଛନ୍ତି କିଭଳି ଭାବେ ସେମାନେ ପହଞ୍ଚିବେ ଏବଂ ତାର ଦୃଶ୍ୟ ଆପଣ ଦେଖୁଥିବେ। ନିଜେ ଜିଲ୍ଲାପାଳ ଏସ୍ପି ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଏଠି ଅପେକ୍ଷା କରିଛନ୍ତି କିଭଳି ସ୍ୱାଗତ କରାଯିବ। ଏବଂ ଆମେ ତ ପୁରୀ ଜିଲ୍ଲାପାଳ ନିଶ୍ଚିତ ଦେଖିପାରିବେ ତାର ଦୃଶ୍ୟ କିଭଳି ବ୍ୟବସ୍ଥା ରହିଛି ଏବଂ ସେବାୟତମାନେ ମଧ୍ୟ ରହିଛନ୍ତି ଏବଂ ତାର ମଧ୍ୟ ନେବା କିଭଳି ଭାବେ ଆପଣ ଅପେକ୍ଷା କରିଛନ୍ତି, ଯେହେତୁ ଗୋଟେ ପଟେ ଦର୍ଶନ ବ୍ୟବସ୍ଥା ମଧ୍ୟ ଟିକେ ରୋକାଯାଇଛି, ଟିମ୍ ଆସିବେ ଏବଂ କେତେ ଆଶାବାଦୀ ଟିମ୍ଙ୍କ ଉପରେ?
ନିଶ୍ଚିନ୍ତ ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ ଯେଉଁମାନେ ବି ପ୍ଲେୟର୍ସ ମାନେ ସବୁ ଆସୁଛନ୍ତି, ଆମେମାନେ ସମସ୍ତେ ସେବାୟତ ବି ବହୁତ ୱେଟ୍ରେ ଅଛନ୍ତି, ସେମାନେ କେମିତି ସୁରକ୍ଷିତରେ ଯାଇକି ଦର୍ଶନ କରିବେ। ଖାଲି ସେବାୟତ ନୁହଁ, ପ୍ରୋଟୋକଲ୍ ଆଉ ସାର୍ ନିଜେ କଲେକ୍ଟର ସାର୍ ଆଉ ଏସ୍ ପି ସାର୍ ବି ନିୟୋଜିତ ବି ଅଛନ୍ତି ତାଙ୍କମାନଙ୍କ ପାଇଁ। ଆଉ ଜୟ ଜଗନ୍ନାଥ।
ଆପଣ ଦେଖୁଥିବେ କି ତା ଦୃଶ୍ୟ ଏବଂ ଆମେ ଦେଖିବାକୁ ଚାହିଁବା ବ୍ୟାରିକେଡ୍ ଭିତରେ ମଧ୍ୟ ଆପଣ ଦେଖୁଥିବେ ଇଏ ରାସ୍ତାକୁ ପୁରା କ୍ଲିଅର କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିପାରୁଥିବେ ଇଏ ରାସ୍ତା ପୁରା ଖାଲି କରାଯାଇଛି ଏବଂ ଏପଟେ ଭକ୍ତମାନେ ମଧ୍ୟ ଅପେକ୍ଷାରେ ରହିଛନ୍ତି, ସେମାନେ ମଧ୍ୟ ଦର୍ଶନ କରିବାକୁ ମଧ୍ୟ କିଛି ଭକ୍ତମାନେ ଆସୁଛନ୍ତି ଏବଂ କିଛି ମହାରାଷ୍ଟ୍ରର ମଧ୍ୟ ଭକ୍ତ ଯେଉଁମାନେ ଅଛନ୍ତି। यहाँ पर टीम इंडिया के प्लेयर आ रहे हैं दर्शन के लिए, आज मैच है, तो आप लोग उनको देखेंगे, कैसा लग रहा है यहाँ?
बहुत बहुत बढ़िया लग रहा है सर। हम यहाँ उड़ीसा में पहली बार आए हैं महाराष्ट्र से। हम उनका प्लेयर का, हम महाराष्ट्र की तरफ से हम बहुत उनको बधाइयाँ दे रहे हैं। महाराष्ट्र की टीम हमेशा ऊंचाई पर ही है। हम महाराष्ट्र की तरफ से उनको बधाई दे रहे हैं।
शुभम गिल वो इंडियन प्लेयर कैसे खेलेंगे? कौन सा प्लेयर आपको अच्छा लगता है इंडिया टीम?
इंडियन का वो गौतम गंभीर बढ़िया खेल रहा है, बढ़िया।
कोच है गौतम गंभीर।
वो कोच है, हाँ।
क्या खेलेंगे मैच?
मैच का हमको ज़्यादा पता नहीं है।
तो आप देखेंगे?
हाँ।
ଆଚ୍ଛା, ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଅକ୍ଷୟ, ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛନ୍ତି, କେହି ସେ ସୁଯୋଗକୁ ତ ହାତଛଡ଼ା କରିବେ ନାହିଁ ଯେତେବେଳେ ଭାରତୀୟ ଟିମ୍ ଆସୁଛନ୍ତି ଜଗା ଦର୍ଶନ ପାଇଁ।
देखेंगे। ज़्यादा वेटिंग
ଆଚ୍ଛା, କିଛି ଲାଟେଷ୍ଟ ଅପଡେଟ୍ ଆସିଲାଣି? କେବେ ସୁଦ୍ଧା ପହଞ୍ଚିବେ, କେତେ ପାଖରେ ବର୍ତ୍ତମାନ ପହଞ୍ଚିଲେଣି କିମ୍ବା କେଉଁମାନେ ଆସୁଛନ୍ତି, କିଛି ଲାଟେଷ୍ଟ ଅପଡେଟ୍ ଆସିଲାଣି କି ଆପଣଙ୍କ ପାଖକୁ?
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ, ଏଇ ପ୍ରସ୍ତୁତିରେ ଆପଣ ଦେଖିପାରିବେ କି ଆଉ ଅଳ୍ପ ସମୟ ଯାହା କୁହାଯାଉଛି, ଆପଣ 2ରୁ 3 ମିନିଟ୍ ଭିତରେ ଆସିବେ ପହଞ୍ଚିବାର ଯାହା ସୂଚନା ମିଳୁଛି। ଏବଂ ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ କିଭଳି ପ୍ରସ୍ତୁତ ରହିଛି, ତାର ବ୍ୟବସ୍ଥା ମଧ୍ୟ ରହିଛି। ଏବଂ କେଉଁଠି ସାର୍, କେଉଁଠି ହେଲାଣି? କେଉଁଠି?
ଇଏ ଆସୁଛି ମହମ୍ମଦ ସାମି।
ଚାରିନଳା। ଆଚ୍ଛା, ହଁ ସାର୍, ଏବେ ଏବେ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବେ ଯାହା କହୁଛନ୍ତି କି ବୋଧହୁଏ ଏଠାରୁ ଆଉ 2 କିଲୋମିଟର ଭିତରେ ସେମାନେ ଅଛନ୍ତି, କିନ୍ତୁ ତାଙ୍କୁ ସ୍ୱତନ୍ତ୍ର କାରକେଡ୍ ଯୋଗେ ଅଣାଯାଉଛି।
ମହମ୍ମଦ ସାମି।
ସମସ୍ତେ ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, ପୁରା ସେବାୟତ ହୁଅନ୍ତୁ ବା ସମସ୍ତ ଶ୍ରଦ୍ଧାଳୁମାନେ ହୁଅନ୍ତୁ ବା କ୍ରିକେଟର ପ୍ରଶଂସକ ହୁଅନ୍ତୁ, ସମସ୍ତେ ଆପଣ ଦେଖିପାରୁଥିବେ ପ୍ରସ୍ତୁତିରୁ ବୋଧହୁଏ ସମୟ ପାଖେଇ ଆସିଲାଣି, ସେମାନେ ମଧ୍ୟ ପହଞ୍ଚି ସାରିଲେଣି। ଆଉ କିଛି ସମୟ ଭିତରେ ପହଞ୍ଚିବେ। ନିଶ୍ଚିତ ଭାବେ ଆମେ ବି ଆଶା କରିବା, ସେ ଆସିଲା ମାନେ ହିଁ ଆମେ ତାଙ୍କର ସେଇ ଦେଖେଇବା କିଭଳି ଭାବେ ତାଙ୍କୁ ସ୍ୱାଗତ କରାଯାଉଛି। ଏବଂ ଏଠି ଆମେ ଦେଖୁଛେ ପର୍ଯ୍ୟଟକ ଶ୍ରଦ୍ଧାଳୁ।
ବିଲକୁଲ ଅକ୍ଷୟ, ସେଠାରେ ଯେମିତି ଭିଡ଼ ଜମିଛି, ଠିକ୍ ସେମିତି ମ୍ୟାଚ୍କୁ ନେଇକି ବେଶ ଅଧିକ ଏକ୍ସାଇଟେଡ୍ ଅଛନ୍ତି ଆଜି ପ୍ରତ୍ୟେକଟି କ୍ରିକେଟ ପ୍ରେମୀ, କାହିଁକିନା ଆଜି ସନ୍ଧ୍ୟା 7ଟାରେ ସେଇ ଟି20 ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ ବୋଲି ଆଶା କରାଯାଉଛି। ଏବଂ ଯେତେବେଳେ କୁହାଯାଉଛି ବାରବାଟୀ ଷ୍ଟାଡିୟମ କଥା, ବାରବାଟୀ ଷ୍ଟାଡିୟମ ପୁରା ପ୍ରସ୍ତୁତ ହୋଇକି ରହିଛି, ପିଚ୍ ଗ୍ୟାଲେରୀ ପ୍ରସ୍ତୁତ ହୋଇ ରହିଛି। ଏଥର ରେଡ୍ ପିଚ୍ରେ ମ୍ୟାଚ୍ ହେବ ଏବଂ ଆଜି ସନ୍ଧ୍ୟା 6:30ରେ ଟସ୍ ପଡ଼ିବ, ସନ୍ଧ୍ୟା 7ଟାରେ ଆରମ୍ଭ ହୋଇଯିବ ମ୍ୟାଚ୍। ବାରବାଟୀ ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀଙ୍କ ଭିତରେ ଭରପୁର ଉତ୍କଣ୍ଠା ଅଛି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ବି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦକ୍ଷିଣ ଆଫ୍ରିକା ସହ 5ଟି ଟି20 ମ୍ୟାଚ୍ ଖେଳିବାର ଅଛି ଭାରତର, କିନ୍ତୁ ଏହାର ପ୍ରଥମ ମ୍ୟାଚ୍ ବାରବାଟୀରୁ ଆଜି ଆରମ୍ଭ ହେବାକୁ ଯାଉଛି। ତେବେ ସୂର୍ଯ୍ୟକୁମାର ଯାଦବ, ଯିଏକି ଭାରତୀୟ ଟିମ୍ର ଅଧିନାୟକ ଅଛନ୍ତି, ତାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଶୁଭମନ ଗିଲ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଯେହେତୁ ଟିମ୍କୁ ଫେରିଛନ୍ତି, ତ ଟିମ୍ର ତାଙ୍କଠୁ ଯଥେଷ୍ଟ ଏକ୍ସପେକ୍ଟେସନ, ଯଥେଷ୍ଟ ଆଶା ବଢ଼ିଯାଉଛି ଏବଂ ପ୍ରଦର୍ଶନ ତାଙ୍କର ଦମଦାର ରହିବ ବୋଲି ସମସ୍ତ ପ୍ରଶଂସକ ଆଶା କରୁଛନ୍ତି। ବାରବାଟୀ ମ୍ୟାଚ୍ ପାଇଁ କମିଶନରେଟ୍ ପୋଲିସ ବି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦେଇଛି। ଅନ୍ୟପକ୍ଷରେ ବାରବାଟୀରେ ସନ୍ଧ୍ୟାରେ ମ୍ୟାଚ୍ ଅଛି, କିନ୍ତୁ ବର୍ତ୍ତମାନଠୁ ଲୋକଙ୍କର ସେଠାରେ ଗହଳି ଜମିବା ଆରମ୍ଭ ହେଲାଣି, କ୍ରିକେଟ ପ୍ରେମୀଙ୍କର ସେଠାରେ ଭିଡ଼ ଜମିବା ଆରମ୍ଭ ହେଲାଣି। ଏବଂ ଯେଉଁପରି ଭାବରେ ଏଥର ରେଡ୍ ପିଚ୍କୁ ଚୟନ କରାଯାଇଛି, ରେଡ୍ ପିଚ୍ରେ ଭାରତ ଦକ୍ଷିଣ ଆଫ୍ରିକାର ମୁକାବିଲା ଏଥର ପୁରା ସମସ୍ତ କ୍ରିକେଟ ପ୍ରେମୀ ଦେଖିବାକୁ ଯାଉଛନ୍ତି, ପୁରା ବିଶ୍ୱ ଦେଖିବାକୁ ଯାଉଛି। ଏବଂ ଏକଥା ବି କୁହାଯାଇଛି, ଗୋଟେ ବଡ଼ ସ୍କୋର ହୋଇପାରେ, ଏହା ବ୍ୟାଟ୍ସମ୍ୟାନ୍ ଏବଂ ବୋଲରଙ୍କୁ ସୁହାଇବ ବୋଲି ମଧ୍ୟ ଏକ୍ସପେକ୍ଟ କରାଯାଉଛି ଏବଂ ରେଡ୍ ପିଚ୍ରେ ବଲ ଭଲ ଭଲ ବାଉନ୍ସ କରିବ ବୋଲି ମଧ୍ୟ ଆଶା ରହିଛି। ତେବେ ବଡ଼ ସ୍କୋର କାହା ସପକ୍ଷରେ ଯାଉଛି ଯଦି ଆମେ ଦେଖିବା, ଟସ୍ ପଡ଼ିବା ପରେ କିଏ ବ୍ୟାଟିଂ ଲାଇନ୍ଅପ୍କୁ ଚୁଜ୍ କରୁଛି, କିଏ ବୋଲିଂ ଲାଇନ୍ଅପ୍କୁ ଚୁଜ୍ କରୁଛି, ତା ଉପରେ ବର୍ତ୍ତମାନ ନଜର ରହିଛି। କିନ୍ତୁ ଯେହେତୁ ପ୍ରଥମ ମ୍ୟାଚ୍ ରହୁଛି, ଟି20 ମ୍ୟାଚ୍, ପ୍ରଥମ ଟି20 ମ୍ୟାଚ୍ ରହୁଛି ବାରବାଟୀରେ, ତ ଦର୍ଶକୀୟ ଗ୍ରହଣୀୟତା ଟିକେ ଅଧିକ ରହିଛି, ଦର୍ଶକୀୟ ଉତ୍କଣ୍ଠା ଟିକେ ବହୁତ ଅଧିକ ଅଛି। ଭାରତୀୟ ଟିମ୍ ଠାରୁ ସେମାନେ ଯଥେଷ୍ଟ ଭଲ ଆଶା କରୁଛନ୍ତି, ଭଲ ସ୍କୋର ଏବଂ କେମିତି ଭାରତୀୟ ଟିମ୍ ଏଠି ଜିତାପଟ ହାସଲ କରିବ ସେ ନେଇକି ସମସ୍ତଙ୍କର ଇଚ୍ଛା ରହୁଛି ଏବଂ ଆଶା ମଧ୍ୟ ରହୁଛି।